ବିଶ୍ୱାସ ରହିଛି ଯେ ପାଖାପାଖି 40 ଓଦର, ଓଦର ଆପଣମାନେ ବୁଝିପାରୁଥିବେ ଯେ ଯେଉଁ ଶଗଡ଼ରେ ଯେଉଁ ଡାଲା ଲଗା ହୁଏ, 40 ଓଦର ସିନ୍ଦୁର ବାହାରିଥିଲା। ତାପରେ ମାଙ୍କର ଏ ଅପୂର୍ବ ମୂର୍ତ୍ତି ବାହାରିଥିଲା। ହଜାରେ ବର୍ଷର ସହର କଟକ ସହର, ଯାହାକୁ ଆମେ କହୁଛୁ ସିଲଭର ସିଟି, ଚାନ୍ଦିର ସହର କଟକ। ଏ କଟକ ସହରର ଗୋଟେ ପଟେ ମହାନଦୀ ଆଉ ଗୋଟେ ପଟେ କାଠଯୋଡ଼ି ନଦୀ ପ୍ରବାହିତ, ଆଉ ମଝିରେ ବିରାଜମାନ କରନ୍ତି କଟକର ଆରାଧ୍ୟ ଦେବୀ ମା କଟକ ଚଣ୍ଡୀ। ମା କଟକ ଚଣ୍ଡୀଙ୍କ ବିଷୟରେ କିଛି କହିବା ପୂର୍ବରୁ ପ୍ରଥମେ ଗୋଟିଏ କଥା କହିବି ଯେ ଯଦିଓ ସେ ଆମ ସମସ୍ତଙ୍କ ନିକଟରେ ଚଣ୍ଡୀ ନାମରେ ପରିଚିତା, କିନ୍ତୁ ମା ହେଉଛନ୍ତି ଭୁବନେଶ୍ୱରୀ। ଆପଣମାନେ ଦେଖିଥିବେ ଯେ ମା ଚତୁର୍ଭୁଜା, ପାଶ, ଅଙ୍କୁଶ ଓ ଅଭୟ ବର, ଚାରି ଭୁଜା ତାଙ୍କର। ଏବେ କଟକ ଚଣ୍ଡୀଙ୍କର ଆବିର୍ଭାବ ସମ୍ପର୍କରେ ହେଲା, ଏବେ ଯେଉଁ ଜାଗାଟିରେ ଆପଣ ମା କଟକ ଚଣ୍ଡୀଙ୍କର ମନ୍ଦିର ଗଢ଼ି ଉଠିଛି, ପ୍ରଥମେ ସେ ଜାଗାଟି ଗୋଟେ ବୁଦି ବୁଦିଆ ଜଙ୍ଗଲିଆ ଜମି ଥିଲା ଜଣେ ମଣିବିଭା ନାମକ ବିଧବା ସ୍ତ୍ରୀ ଲୋକଙ୍କର। ହଂସନାଥ ପଣ୍ଡା, ଯିଏକି ସେତେବେଳେ କନିକା ରାଜାଙ୍କର ଚଣ୍ଡୀ ପୁରୋହିତ ଥିଲେ ଏବଂ କନିକା ରାଜାଙ୍କ ସହିତ ତାଙ୍କର ବହୁତ ଆତ୍ମୀୟତା ଥିଲା, ସେଠି ହଂସ ପଣ୍ଡା ଗାଈ ଗୋରୁ ଚରାନ୍ତି। ଦିନେ ଗାଈ ଗୋରୁ ଚରେଇଲା ଭିତରେ କ୍ଳାନ୍ତ ବଶତଃ ସେ ଗୋଟେ ମାଟି ଢିପ ଉପରେ ବସି ପଡ଼ିଲେ। ତାଙ୍କ ଦେହରେ ଗୋଟେ ଅପୂର୍ବ ଶିହରଣ ହେଲା ଏବଂ ସେଇଦିନ ରାତିରେ ସେ ମାଙ୍କୁ ସ୍ୱପ୍ନରେ ଦେଖିଲେ। ଏଇ ସ୍ୱପ୍ନ କଥା ସିଏ ସେତେବେଳର କନିକା ରାଜାଙ୍କୁ ଅବଗତ କରିଲେ ଏବଂ କନିକା ରାଜା, କିଛି ଲୋକାଲ ଜନସାଧାରଣ ଏବଂ ସେ ହଂସ ପଣ୍ଡାଙ୍କ ମାୟରେ ସେ ଜାଗାଟି ଖୋଳା ହେଲା। ବିଶ୍ୱାସ ରହିଛି ଯେ ପାଖାପାଖି 40 ଓଦର, ଓଦର ଆପଣମାନେ ବୁଝିପାରୁଥିବେ ଯେ ଯେଉଁ ଶଗଡ଼ରେ ଯେଉଁ ଡାଲା ଲଗା ହୁଏ, 40 ଓଦର ସିନ୍ଦୁର ବାହାରିଥିଲା। ତାପରେ ମାଙ୍କର ଏ ଅପୂର୍ବ ମୂର୍ତ୍ତି ବାହାରିଥିଲା। ସେଇଠି ଗୋଟେ ବଉଳ ଗଛ ଥିଲା। ସେଇ ବଉଳ ଗଛ ମୂଳରେ ହଂସ ପଣ୍ଡା ମାଙ୍କୁ ରଖି ପୂଜା ଅର୍ଚ୍ଚନା ଆରମ୍ଭ କଲେ। ସେତେବେଳେ ଇଲେକ୍ଟ୍ରିକ୍ ନଥିଲା, ଏତେ ଜନସମାଗମ ନଥିଲା। ସନ୍ଧ୍ୟା ପରେ ସେ ଜାଗାକୁ ଏ ଯିବାକୁ ସାହସ ବି କରୁନଥିଲେ। ବିଲୁଆ, କୁକୁର, ବାଘ ଏସବୁ ବୁଲୁଥିଲେ ଏଠି। ହଂସନାଥ ପଣ୍ଡାଙ୍କର ଗୋଟିଏ ପୁଅ, ସିଏ ହେଲେ ଲକ୍ଷ୍ମଣ ପଣ୍ଡା। ଲକ୍ଷ୍ମଣ ପଣ୍ଡା ବାପାଙ୍କ ପରେ ଲକ୍ଷ୍ମଣ ପଣ୍ଡା ସେଇଠି ପୂଜାପୂଜି କଲେ ଏବଂ ସେତେବେଳେ କନିକା ରାଜା 500 ଦଉଥିଲେ ମାସକୁ ସେଇ ମନ୍ଦିର, ସେଇ ଦେବୀଙ୍କର ରକ୍ଷଣାବେକ୍ଷଣ ପାଇଁ, ପୂଜା ଅର୍ଚ୍ଚନା ପାଇଁ। ପରବର୍ତ୍ତୀ ସମୟରେ ଲକ୍ଷ୍ମଣ ପଣ୍ଡାଙ୍କର ଚାରି ଝିଅ ଥିଲେ, ତୁଳସୀ, ମାଳତୀ, ଫୁଲ ଆଉ ଚମ୍ପା। ଏ ଚାରି ଝିଅ ଥିଲେ, ତାଙ୍କର ପୁଅ ନଥିଲେ। ଏଇଠି କହି ରଖିବି ଯେ ମା ତ ଗଛ ତଳେ ଥିଲେ। କ୍ରମେ କ୍ରମେ ଜନସମାଗମ ହେଲା। ଯେମିତି ଆପଣ ଭିତରୁ କିଏ ଜଣେ ଜଣେ ଭକ୍ତ ଆସିଲେ, ମା ଆଉ ତମେ ତ ଗଛ ତଳେ ଅଛ, ଯଦି ମୋର ଏଇଟା ହେଇଯିବ, ମନସ୍କାମନା ପୂର୍ଣ୍ଣ ହେଇଯିବ, ମୁଁ ଚାଳ ଘରଟେ କରିଦେବି। ତାପରେ ଆଉ କେହି ବ୍ୟକ୍ତି ଆସିଲେ, ବଦାନ୍ୟ ବ୍ୟକ୍ତି ଆସିଲେ, ମା ତୁମେ ଚାଳ ଘରେ ଅଛ, ମୋର ଏଇ କାମନାଟା ପୂର୍ଣ୍ଣ ହେଇଗଲେ ମୁଁ କୋଟେ। ସୋ ଏମିତି ଗ୍ରାଜୁଆଲି ଏଇ ମନ୍ଦିର ଯାହା ଆପଣ ଦେଖୁଛନ୍ତି ଏଇ ଗଢ଼ି ଉଠିଲା କେବଳ ଭକ୍ତମାନଙ୍କର ଦାନ, ଅନୁଦାନ ଏବଂ ସହଯୋଗରେ। କିନ୍ତୁ ଲକ୍ଷ୍ମଣ ପଣ୍ଡାଙ୍କ ମନରେ ଗୋଟେ ଦୁଃଖ ଥାଏ ଯେ ମା, ଏ ଚାରି ଝିଅ ତ ବାହା ହେଇକି ପଳେଇବେ, ତୋ ସେବା କରିବ କିଏ? ଅନେକ ମିନତି ଏବଂ ଅନେକ ଗୁହାରି ପରେ ଲକ୍ଷ୍ମଣ ପଣ୍ଡାଙ୍କର ଗୋଟିଏ ପୁଅ ଜନ୍ମ ହେଲେ, ସେ ହେଲେ ଦୟାନିଧି। ଆମେ କଥାରେ କହୁନା ଯେ ବାପ ଜବ ଥୋଡ଼ା ଥୋଡ଼ା ବେଟା ଛଡ଼େ ଲଗାମ ଘୋଡ଼ା। ତେଣୁ ଲକ୍ଷ୍ମଣ ପଣ୍ଡା ଯୋଉ ନୀତି ନିୟମରେ ପୂଜା କରୁଥିଲେ, ଦୟାନିଧି ପଣ୍ଡା ଆହୁରି ମାନେ ପ୍ରବଳ ଭାବରେ ଅତି ନିଷ୍ଠାର ସହିତ ଆହୁରି ପୂଜା ଅର୍ଚ୍ଚନା କଲେ। ଆଉ ଦି ବେସିକ୍ ଡିଫରେନ୍ସ, ମାନେ ଯୋଉ ବାପ ପୁଅଙ୍କ ଭିତରେ ତଫାତ ହେଲା, ଲକ୍ଷ୍ମଣ ପଣ୍ଡାଙ୍କର ଥିଲା ଭାବର ପୂଜା, କିନ୍ତୁ ଦୟାନିଧି ପଣ୍ଡାଙ୍କର ଥିଲା ନୀତି କ୍ରାନ୍ତି, ପୁରା ବିଧିବଦ୍ଧ ଭାବରେ ଯୋଉ କରୁଥିଲେ ସିଏ କରୁଥିଲେ ସେମିତି ଭାବର ପୂଜା। ଅର୍ଥାତ୍ ଆଜି କରେଣ୍ଟ ନଥିଲା ସେତେବେଳେ, ଘିଅରେ ଦୀପ ଜଳିବ, କିନ୍ତୁ ଘିଅ ନାହିଁ। ଲକ୍ଷ୍ମଣ ପଣ୍ଡା ମାଙ୍କୁ, ମା ତୁ ବସ୍ତା, ତୁ ଅନ୍ଧାରେ ବସ୍ତା, ମୋ ପାଖରେ ପାଉଣା ନାହିଁ ଘିଅ ଆଣିବା ପାଇଁ, ମୁଁ କୋଉଠୁ ଆଣିବି ପାଣି ପାଉଣା? ଠିକ୍ ସେତେବେଳେ ଆପଣ ଭାବିବେନି, ବିଶ୍ୱାସ କରିହେବନି ଯେ ସେତେବେଳେ ଠିକ୍ ଜଣେ ଭଦ୍ରବ୍ୟକ୍ତି ଆସି ପହଞ୍ଚିବେ, ଭକ୍ତଟିଏ, ଗୋସାଇଁ ଆଉ ଆମ ଘରେ ଆଜି ଘିଅ ମରା ଥିଲା, ମୋ ମା ପରା କହିଲା ନେଇକି ଦେଇଆ ଘିଅ। ସୋ ଇଏ ହେଉଛି ଭାବର ପୂଜା। ଯେମିତି ମୁଁ ସଦାବେଳେ କହି ରଖେ ଯେ ଭାବ ନଥିଲେ ତୁମକୁ ବୁଝିବ କିଏ, ତୁମେ ଏମିତି ଭାବନାଟିଏ। ସିଏ ହେଲେ ଭାବର ଠାକୁର। କିନ୍ତୁ ଦୟାନିଧି ପଣ୍ଡା ଭାବ ସହିତ ମନ୍ତ୍ର ଖଞ୍ଜିଲେ। ମୁଁ ନିଜେ ଚଣ୍ଡୀ ମନ୍ଦିର ପୂଜକ ହିସାବରେ ମୋ ନିଜ କାନ୍ଧ ମୁଁ ନିଜେ ଥାପୁଡ଼ି ଦିଏ, ପିଠି ଥାପୁଡ଼ି ଦିଏ। ଏଇପାଇଁ ମୁଁ ଭାବେ ଯେ ଆମ ମନ୍ଦିରର ମାଙ୍କୁ ଉଠେଇବାରୁ ଶୁଆଇବା ପର୍ଯ୍ୟନ୍ତ ଯେଉଁ ନୀତିକ୍ରାନ୍ତି ଯେମିତି ମନ୍ତ୍ର ଖଞ୍ଜିଥିଲେ ମୋ ଜେଜେବାପା, ଦୟାନିଧି ପଣ୍ଡା ହେଲେ ମୋ ଜେଜେବାପା। ସିଏ ଆଉ ସିଏ ଗୋଟେ ଅନନ୍ୟ ଏକଦମ ସେ ଜିନିଷଟା। ଦୟାନିଧି ପଣ୍ଡାଙ୍କ ପରେ ଦୟାନିଧି ପଣ୍ଡାଙ୍କର ହେଲେ ଛଅ ପୁଅ, ନାରାୟଣ, ନରହରି, ସୋମନାଥ, ଚକ୍ରଧର, ଲୋକନାଥ ଏବଂ ରତ୍ନାକର। ଏ ଛଅ ପୁଅ ମଧ୍ୟ ବାପା ଦେଖେଇଥିବା, ବାପା ଥିଲାବେଳୁ, ଜେଜେବାପା ଥିଲାବେଳୁ ଏଇ ଛଅ ପୁଅଙ୍କୁ ମଧ୍ୟ ମନ୍ଦିର କାମରେ ନିୟୋଜିତ କରିଥିଲେ। ଏବଂ କିଏ ପୂଜାରେ ଧୁରନ୍ଧର ହେଇଗଲେ, କିଏ ବେଶରେ ଧୁରନ୍ଧର ହେଲେ, କିଏ ମନ୍ଦିର କେମିତି ମ୍ୟାନେଜମେଣ୍ଟ ହେବ ସେ ଧୁରନ୍ଧର ହେଲେ, ସମସ୍ତେ ଏସବୁ ଜିନିଷ କଲେ। ମୋର କକେଇ ଯିଏ ଲୋକନାଥ ପଣ୍ଡା ଏବେ ଅଛନ୍ତି, ତାଙ୍କର ଥିଲା ପୂଜା, ସେ କାହାକୁ ସ୍ପେୟାର କରନ୍ତିନି। ମୁଁ ମଧ୍ୟ ଯେଉଁ ପୂଜା ଶିଖିଲି 86ରେ, 86 ମସିହାରେ ପୂଜା ଶିଖିଥିଲି। ମୁଁ ମଧ୍ୟ ପୂଜା ଯେଉଁ ପରୀକ୍ଷା ଦେଇଥିଲି, ଫେଲ୍ ହେଇଥିଲି। ଆମେ ଯେଉଁ ମାଆଙ୍କର ପୂଜା କରୁ, ସେ ପୂଜାରେ ବସିବା ପୂର୍ବରୁ ଗୋଟେ ଅଲଗା ଡମି ପୂଜା କରାହେବ ଏବଂ ଆମ ଗୁରୁ, କୂଳ ଗୁରୁ ଯିଏ ଥିଲେ, କକେଇ, ଏମାନେ ବସିବେ। ଏମାନେ ସାଟେ, "Yes, no, you have passed. No, you have failed." ତେଣୁ ମୁଁ ମଧ୍ୟ ଫେଲ୍ ହେଇଥିଲି, ତାପରେ ପୂଜା ଶିଖିଥିଲି। ଏନିୱେ, ଦୟାନିଧି ପଣ୍ଡାଙ୍କର ଯେଉଁ ଛଅ ପୁଅ ଥିଲେ, ସେମାନେ ମଧ୍ୟ ପୂଜା ଅର୍ଚ୍ଚନା ଆରମ୍ଭ କଲେ ଏବଂ ଆଜି ସେଇ ଛଅ ବାପାଙ୍କର ଆମେ ହେଉଛୁ 14 ପୁଅ, 14 ଝିଅ। ଆମେ ଯିଏ ଯାହା କରୁ, ଆପଣମାନେ ମୋର ଅନେକ ପରିଚୟ ଜାଣିଥିବେ, ବଟ୍ ମୋର ପ୍ରଥମ ପରିଚୟ ହେଲା ଯେ ମୁଁ ମାଆଙ୍କ ସେବକ। ମୋତେ କେହି କହୁ ପରିଚୟ ନାହିଁ ଦେବେନି ଯେ ଇଏ ମନୋଜ ପଣ୍ଡା ଆଡଭୋକେଟ୍ ବା ଇଏ ଆକ୍ଟର ବା ଇଏ ଆଙ୍କର ବା ଇଏ ନ୍ୟୁଜ୍ ରିଡର। ମୋର ପ୍ରଥମ ଏବଂ ଶେଷ ପରିଚୟ ହେଉଛି ଯେ ମୁଁ ମାଆଙ୍କ ପୂଜକ। ସେଇ ଛଅ ବାପାଙ୍କ ପରେ ଆମେ ମଧ୍ୟ ସମସ୍ତଙ୍କ ଦାୟିତ୍ୱ ନେଉଛୁ ମନ୍ଦିରର। ଯିଏ ଯାହା କରୁ, ସମସ୍ତେ ଡେଡିକେଟେଡଲି ମନ୍ଦିର ପୂଜା କରୁଛୁ ଏବଂ ଚାଲିଛି ଏବେ। ଆମ ପିଲାମାନେ ବି ଆସିଲେଣି ପୂଜା କରିବା ପାଇଁ। ମୋର ମଧ୍ୟ ଗୋଟିଏ ପୁଅ, ମୁଁ ମଧ୍ୟ ତାକୁ କ୍ଲିୟର କରୁଛି, ସେ ଯାହା କରୁଛି କରୁ, କିନ୍ତୁ ମାଆଙ୍କ ପୂଜା କରିବା ଥୟ।